ସମୟ ସହ ଆଗକୁ ବଢ଼ୁଛି ମଣିଷ। ହେଲେ ଯେତିକି ପ୍ରଗତି କରୁଛି, ସେତିକି ଦଳିମକଚି ମାଟିରେ ମିଶାଇ ଦେଉଛି ଅନେକ କିଛି। ପ୍ରକୃତି ଜନ୍ମ ଦେଇଥିବା ଅନେକ ପ୍ରାଣୀ ଆଜି ବିପଦରେ କେବଳ ମଣିଷ ପାଇଁ। ଆଜି ସେଭଳି ଏକ ପ୍ରାଣୀ ବିଷୟରେ କଥା ହେବା। ଆମେ ସମସ୍ତେ ଜାଣନ୍ତି, ବାଘ ହେଉଛି ଆମ ଜାତୀୟ ପଶୁ। ଜଙ୍ଗଲୀ ଜୀବଜନ୍ତୁଙ୍କ ମଧ୍ୟରେ ସବୁଠୁ ନିଆରା ହୋଇଥିବାରୁ ବାଘକୁ ମିଳିଛି ଦେଶର ସବୁଠୁ ବଡ଼ ମାନ୍ୟତା। ମାତ୍ର ପଶୁ ଶ୍ରେଷ୍ଠ ବାଘ ଆଜି ବିପଦରେ। ଏଣୁ ବାଘର ସୁରକ୍ଷା ପାଇଁ ସବୁ ଦେଶ ଏବେ ଲାଗି ପଡ଼ିଛନ୍ତି। ତାପମାତ୍ରା ବୃଦ୍ଧି, ଅସନ୍ତୁଳିତ ପର୍ଯ୍ୟାବରଣ, ଆବଶ୍ୟକ ଯତ୍ନର ଅଭାବ ଓ ଶିକାର, ଏସବୁ ପାଇଁ ଦିନକୁ ଦିନ ବାଘଙ୍କ ସଂଖ୍ୟା କମି ଚାଲିଛି, ଯାହା ସାରା ପୃଥିବୀ ପାଇଁ ପାଲଟିଛି ଚିନ୍ତାର ବିଷୟ। ଭୟଙ୍କର ହେଲେ ବି ଦେଖିବାକୁ ଭାରି ସୁନ୍ଦର। ତାର ଠାଣି, ତାର ଚାଲି ସବୁକିଛି ନିଆରା। ତେଣୁ ବାଘଙ୍କ ସୁରକ୍ଷା ପାଇଁ ଆଗଭର ହୋଇଛନ୍ତି ସବୁ ରାଷ୍ଟ୍ର। ଲୋକଙ୍କ ମଧ୍ୟରେ ବାଘଙ୍କ ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁଲାଇ 29 ତାରିଖରେ ପାଳିତ ହୋଇ ଆସୁଛି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। 2010 ମସିହାରେ ବାଘଙ୍କ ସୁରକ୍ଷା ଲାଗି ବ୍ୟାଘ୍ର ଦିବସ ପାଳନ କରିବାକୁ ନିଷ୍ପତ୍ତି ହୋଇଥିଲା। ଗତ 100 ବର୍ଷ ମଧ୍ୟରେ ସାରା ବିଶ୍ୱରେ ପ୍ରାୟ 70% ବାଘ ନିଶ୍ଚିହ୍ନ ହୋଇଯାଇଛନ୍ତି। ଏଭଳି ଭାବେ ଲଗାତାର ବାଘଙ୍କ ସଂଖ୍ୟା କମିବା ଏବେ ପରିବେଶବିତ୍ଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ପ୍ରକାଶ ପାଇଥିବା ବାଘ ଗଣନାର ତାଜା ରିପୋର୍ଟ ମୁତାବକ ଏବେ ଦେଶରେ ବାଘଙ୍କ ସଂଖ୍ୟା 2967 ରହିଛି। ସେହିପରି ଓଡ଼ିଶାରେ ଅଛନ୍ତି ମାତ୍ର 28ଟି ବାଘ। ଆଉ ସ୍ଥିତି ଯଦି ଏଭଳି ରହେ, ତେବେ ଡାଇନୋସର ଭଳି ଦିନେ ବାଘ ମଧ୍ୟ ପୃଥିବୀ ପୃଷ୍ଠରୁ ଲୋପ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ନିଶ୍ଚୟ, ବାଘ ତ ଜଙ୍ଗଲରେ ରୁହନ୍ତି, ସେମାନଙ୍କୁ ନା ଧରିବା ସହଜ ନା ଗଣିବା, ତଥାପି କିଭଳି ହୁଏ ବାଘ ଗଣନା? ଆପଣଙ୍କ ସନ୍ଦେହ ଆଜି ଆମେ ଦୂର କରିବୁ। ଏଠି ଆମେ ଆଜି କହିବୁ କେମିତି ହୁଏ ବାଘ ଗଣନା। ଦର୍ଶକ ବନ୍ଧୁ, ଚାରୋଟି ଉପାୟରେ ଜଙ୍ଗଲରେ ଥିବା ବାଘଙ୍କ ଗଣନା କରେ ବନ ବିଭାଗ। ପ୍ରଥମ ଉପାୟ ହେଉଛି ପାଦଚିହ୍ନ। ବାଘଙ୍କ ପାଦଚିହ୍ନରୁ ବନ ବିଭାଗ ସେମାନଙ୍କର ଗଣନା କରିଥାନ୍ତି। ବାଘମାନେ ଦେଖିବାକୁ ଏକାଭଳି ହୋଇଥିଲେ ମଧ୍ୟ ସମସ୍ତଙ୍କ ପାଦଚିହ୍ନ ବା ପଞ୍ଝାର ଆକାର ଭିନ୍ନ ଭିନ୍ନ ହୋଇଥାଏ, ଠିକ୍ ମଣିଷଙ୍କ ଟିପ ଚିହ୍ନ ପରି। ଜଙ୍ଗଲରେ କିମ୍ବା ବାଘ ପାଣି ପିଇବାକୁ ଯାଉଥିବା ସ୍ଥାନରେ ପଡ଼ିଥିବା ଏହି ପଞ୍ଝା ଚିହ୍ନର ଗଣତି କରି ବାଘଙ୍କ ସଂଖ୍ୟା ଜାଣିହୁଏ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କିମ୍ବା ଏହାର ଫଟୋ ଉଠାଇ ତାହାର ତର୍ଜମା କରିବା ସହ ବାଘଙ୍କ ଗଣନା କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ବାଘଙ୍କ ସଂଖ୍ୟା ଜାଣିବାର ଦ୍ୱିତୀୟ ଉପାୟ। ଏହି ଉପାୟ ହେଉଛି କ୍ୟାମେରା ଟ୍ରାପ୍। ଆଧୁନିକ ଜ୍ଞାନକୌଶଳ ଆସିବା ପରେ ବାଘ ଗଣନା କରିବା ସହଜ ହୋଇଯାଇଛି। ଏବେ ଏଥିପାଇଁ କ୍ୟାମେରା ଟ୍ରାପିଂ ପ୍ରଣାଳୀ ବ୍ୟବହାର କରାଯାଉଛି। ବାଘଙ୍କୁ ଗଣିବା ପାଇଁ ଜଙ୍ଗଲର ବିଭିନ୍ନ ସ୍ଥାନରେ ନାଇଟ୍ ଭିଜନ କ୍ୟାମେରା ଲଗାଯାଏ। ଏହି କ୍ୟାମେରା ବାଘଙ୍କ ଗତିବିଧି ରେକର୍ଡ କରେ। ପରେ ଏହି ରେକର୍ଡିଂରୁ ବାଘ ସଂଖ୍ୟା ଗଣାଯାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବାଘଙ୍କ ଗଣନା ପାଇଁ ବ୍ୟବହାର କରାଯାଉଥିବା ତୃତୀୟ ଉପାୟଟି କ'ଣ। ବାଘ ସଂଖ୍ୟା କେତେ ସେ କଥା ଜାଣିବା ପାଇଁ ସେମାନଙ୍କ ମଳମୂତ୍ରକୁ ମଧ୍ୟ ଏକ ମାଧ୍ୟମ ଭାବେ ନିଆଯାଏ। ବନ ବିଭାଗ ମଳମୂତ୍ର ସଂଗ୍ରହ କରି ତାର ଡିଏନ୍ଏ ଟେଷ୍ଟ କରିଥାଏ। ଏଥିରୁ ବାଘଙ୍କ ସଂଖ୍ୟା ଜାଣିବା ସହିତ ଅଣ୍ଡିରା କି ମାଇ ଜଣାପଡ଼େ। ଏହି ଟେଷ୍ଟରୁ ସଠିକ୍ ତଥ୍ୟ ଆସିଥାଏ। ବାଘଙ୍କୁ ଗଣିବା ପାଇଁ ବ୍ୟବହାର କରାଯାଉଥିବା ଚତୁର୍ଥ ପଦ୍ଧତି ହେଉଛି ରେଡ଼ିଓ କଲାର। ଏହି ଉପାୟରେ ବାଘଙ୍କୁ ଗଣିବାକୁ ହେଲେ ପ୍ରଥମେ ସେମାନଙ୍କୁ ନିଶା ଦେଇ ଧରାଯାଏ। ଅଚେତ ଅବସ୍ଥାରେ ବାଘଙ୍କ ବେକରେ ରେଡ଼ିଓ କଲାର ବେଲ୍ଟ ବନ୍ଧାଯାଏ। ଏହି ବେଲ୍ଟ ସାହାଯ୍ୟରେ ବାଘଙ୍କ ଗଣନା କରାଯାଏ। ଅବଶ୍ୟ ବିଭିନ୍ନ ଦେଶରେ ସେମାନଙ୍କ ପରିବେଶ ନେଇ ଭିନ୍ନ ଭିନ୍ନ ଉପାୟରେ ବାଘ ଗଣନା କରାଯାଉଛି। ତଥାପି ସଠିକ୍ ଗଣନା ନେଇ ଏବେ ବି ରହିଛି ସନ୍ଦେହ। ସେଥିଲାଗି ନୂଆ ନୂଆ ଉପାୟ ଖୋଜୁଛନ୍ତି ବିଶେଷଜ୍ଞମାନେ। Bureau report, K news Odisha.